ସରିଲାଣି କାମ ମାନୁ? ସରିଗଲାଣି କାମ? କାନ ଫୁଲ ପିନ୍ଧିବନି କି?
କୋଉଠି ରଖିଦେଇଛି, ପାଉନି ଖୋଜି ଖୋଜି।
ଗଲା, ସରିଗଲା, ମୂଷା ନେଇଯାଇଥିବ ଆଉ ହାତରେ।
ଏ ମୋ ସବୁଦିନିଆ ସାଥୀ।
ତ ବହୁତ ଜୋର ଖରା ଗରମ, ତ ଆମେ ବର୍ତ୍ତମାନ ବାହାରିଛୁ ବୁଲିବା ପାଇଁ। ତ ଆମେ କୁଆଡ଼େ ଯିବୁ ବୁଲିବା ପାଇଁ, ତ ଆପଣମାନଙ୍କୁ ତ ନିଶ୍ଚୟ ସେୟାର କରିବୁ। ମାଉସୀ, କାମ ସରିଲାଣି? ମାଉସୀ ତାଙ୍କର ସେଠି ଚୁଟି କୁଣ୍ଡଉଛନ୍ତି।
ଗୋଟାଏ ଗୋଟାଏ କ'ଣ ମାନେ?
ତ ବର୍ତ୍ତମାନ ପ୍ରକାଶ ରାଗି ଯାଇଛି ମାଉସୀଙ୍କ ଉପରେ, ଯାହା କିଛି ସୂଚନାରୁ ଜଣାପଡ଼ୁଛି। କ'ଣ ହେଇଛି କହିବ କି? ଗରମ କେମିତି ଲାଗୁଛି? ପ୍ରକାଶ, ଯିବୁ ତୁ? ଆସୁନ, ପଳେଇବା ଆମ ସାଙ୍ଗ ସାଙ୍ଗେ ଆ। ସେ ଟ୍ୟୁସନ୍ ଯିବ, ମନା କରିଦେଲା, ଯିବନି। ତ ଆମେ ବାହାରି ପଡ଼ିବା, ଆଉ ଡେରି କରିବାନି, ସନ୍ଧ୍ୟା ହେଇଯିବ। ସେ ଟିକେ ବୁଲାବୁଲି କରିକି ଆସିବା ପାଇଁ ପଡ଼ିବ। ତ ଏ ଯେଉଁ ଗରମ ହେଉଛି, ତ ଆମେ ଆଜି ମାନୁଙ୍କ ଘର ଗାଁରେ ଗୋଟେ ଗୋଆ ସି ବିଚ୍ ଅଛି, ତ ଆମେ ଚାଲିଲୁ ସେଠି ବୁଲିବା ପାଇଁ। ଆଉ ସେଠି ଗାଧୁଆ ପାଧୁଆ ହେବ, ସନ୍ଧ୍ୟାବେଳିଆ ବୁଲାବୁଲି ଟିକେ ହେବ। ତ ମାଉସୀ ତାଙ୍କର ସବୁ ବେଡ଼ିଂ ପତ୍ର ସବୁ ବାନ୍ଧିଦେଲେ, ବାନ୍ଧିକି ସେ ବ୍ୟାଗରେ ପୁରେଇ ଦେବେ। ଆଜି କ'ଣ ଗାଧୁଆ ପାଧୁଆ, ଆଜି କି ଗାଧୁଆ ହେବ? ପୁପି ହାତରେ 10 ଟଙ୍କା କିଏ ଦେଲା? କ'ଣ ଖାଉଥିଲ? କ'ଣ ଭାତ ଖାଉଥିଲ?
ଚାଲ, ଏମିତି ତୁ ଗାଡ଼ିରେ ବସ ତ, ପଛେ ପଛେ ମୁଁ ଯାଉଛି। ଚାଲ, ପଛେ ପଛେ ଆସିବୁ, ଚାଲ।
ତ ଚାଲନ୍ତୁ ଯିବା। ସେଠି ପହଞ୍ଚିଲା ପରେ ତ ଆପଣମାନେ ଦେଖିବେ କ'ଣ କେମିତି ସେଠି ସମୁଦ୍ର କୂଳ ବୁଲାବୁଲି ହେଉଛି। ଆଉ ପୁପି ରହିଲା ଘରେ ଆଈ ପାଖରେ, ଅଜାକୁ ଜଗିବ, ଆଈକି ଏଠି ଜଗିବ। ତ ଆମେ ମାଉସୀ ନେଇକି ଯାଉଛୁ, ହେଲା।
ତ ଶିଆଳିରେ ଆମେ ବହୁତ ସାରା ବୁଲାବୁଲି କଲୁ ଆଉ ବହୁତ ସାରା ମଜାମସ୍ତି କଲୁ। ଲାଷ୍ଟରେ ବର୍ଷା ବି ହେଇଥିଲା। ତ ଶିଆଳିରେ ଆମେ କ'ଣ କେମିତି ବୁଲାବୁଲି କଲୁ ଆଉ ମଜାମସ୍ତି କଲୁ, ତାର ଭିଡ଼ିଓ ଆପଣମାନେ ଆମର ନେକ୍ସଟ ଭିଡ଼ିଓ ଦେଖିପାରିବେ ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲରେ।
ତ ବର୍ତ୍ତମାନ ମାଉସୀଙ୍କ ହାତରେ ଗୋଟେ 2 ଲିଟରିଆ ଥଣ୍ଡା ବୋତଲଟି। ଏଇଟା 2 ଲିଟର ନେ 1200 ଗ୍ରାମ ବାଲା ଆଣିଛ। ପ୍ରକାଶ ବର୍ତ୍ତମାନ ସିଡ଼ି ଲଗେଇ ଚଢ଼ିଲେ ଏବେ ଛାତ ଉପରକୁ। ତ କ'ଣ ପାଇଁ ଚଢ଼ୁଛନ୍ତି ତ ଜଣାପଡ଼ିବ। ପୁପି, ତୁ ମାମୁଁ ପଛେ ପଛେ ଚଢ଼ିଯା, ଯା, ଚଢ଼ି ଯା, ଯା, ଚଢ଼ି ଯା। ସଜନା ଛୁଇଁ ତୋଳିବୁ ନା? ଚେଷ୍ଟା କଲେ। ତ ଏପଟରେ ଚାଲିଛି ରୋଷେଇବାସ ପାଇଁ ପରିବା କଟା। ସଜନା ଛୁଇଁ ସବୁ ତୋଳିବୁ ନା ଅଧା ତୋଳିବୁ? ଆଜ୍ଞା ନାଇଁ।
ନିଅନ୍ତୁ, ନିଅନ୍ତୁ। ସଜାଡ଼େ, ତୁ ତ ଉଠିଗଲୁ ସାଙ୍ଗେ ସାଙ୍ଗେ, ମୁଁ ତତେ କ'ଣ କହିବି? ମୁଁ କହିଲି ତୁ ପାରିଦେବୁ ଯଦି ବାହୁବଳି ଟେକ୍ନିକ୍ ତୋ ପାଖରେ ଥିବ। ଦେଖା ଦେଖା।
ଥଣ୍ଡାଟା କୋଉ ଦୋକାନରୁ ଆଣିଛ? ବିଲକୁଲ ଥଣ୍ଡା ନାହିଁ, ଚାଖିକି ଆଣିଲନି।
କଣ ଥଣ୍ଡା ଯିଏ ପରସିବ ତାର ଦୋଷ। ତମେ ପ୍ରକାଶର ତୁମର ଯାଇ ଆଣିଛ।
ପୁପି, ମାମୁଁ ଘରେ ଥଣ୍ଡାଟା ପିଇଦିଅ, ଆଉ ପିଇ ପାରିବନି ଆଜି, କାରଣ ଘରକୁ ପଳେଇବା। ତ ବର୍ତ୍ତମାନ ଆମର ଆକାଶଙ୍କର ଭାଙ୍ଗି ଯାଇଛି ଲଗିର ଅଗଟି। ଟୋକାଟା କେମିତି ଓହ୍ଲେଇବେ, କେମିତି ଏଥର ଓହ୍ଲେଇବ ଟିକେ ଦେଖିବା। ମାଉସୀ ଯାଇଥିଲେ ଟ୍ୟୁସନ କରିବା ପାଇଁ, ଏବେ ଟ୍ୟୁସନ କରି ପଳେଇ ଆସିଲେ। କେତେ ଟଙ୍କା ହେଲା ମିଳୁଛି ଟ୍ୟୁସନ?
କହିବିନି, ମୁଁ ମୋଟା ବିଡ଼ା କରିକି ଆଣୁଛି।
କେତେ?
ବିଡ଼ା ଟଙ୍କା 10,000 ଲେଖାଏଁ।
ଲୁଣି ହାୱା ବାଜି ଚୁଟି ଗୁରା ମୋର ସବୁ ଟାଣ ଟାଣ ହେଇଗଲା।
ମୋର ତ ଉପରୁ ଫ୍ରଣ୍ଟ ସାଇଡ୍ ଦେଖୁନ କେତେ ଉପୁଡୁଛି, ଦେଖ।
ଯାହା ବୋଲେ ତୁମେ ସୁନ୍ଦରୀ, ତୁମର ଉପୁଡ଼ିଲେ ବି କିଛି ଅସୁବିଧା ନାହିଁ। ଆମେ ଅସୁନ୍ଦର ହେଇଯିବ ନା।
ଐଶ୍ୱର୍ଯ୍ୟା ରାୟ ଆଉ ସୁସ୍ମିତା ସେନ କହୁନ।
ପକା ପକା ପକା। ସଜନା ଛୁଇଁ ତୋଳା ହଉଛି, ଯିବ ସାଲେପୁର। ଡାଳ ଭାଙ୍ଗେ ନା, ପକା। ପକେଇଲା ଭଳିଆ ପକେଇଲେ ହବ ନା ଆଉ।
ମଲି ପଳେଇଲା ଚୁଲିକି।
ମଲ୍ଲି ନା ବଲି?
ମଲି, ବଲି, ବଲି ଆମ ସାନ ବୋଉଟି। ଏଇ ଆକାଶ।
କାଇଁ ଚଲୁ? ଓଲା ଓଲା ଓଲା, ଡେଇଁ ପଡୁଛୁ।
ତାକୁ ପଚାରୁଥିଲି।
ମାରିବନି, ଚଢ଼ିଯିବି। ନାଇଁ ନାଇଁ।
ଟଙ୍କା 5000 ଖର୍ଚ୍ଚ କରିବି ଜଣା ପଇଲାନି।
ସେଦିନ ଯୋଉ ମେଘରେ ମୁଁ ବାପା ହେରିକା କହିଲା ଯୋଉ
ଚାଳ ଫୁଟେଇ ଦେବୁ ବି। ସେ ତ ଅଜା ଆଈ ଘର ଫୁଟିବ ଚାଳ, ଆଉ କାହାର ଫୁଟୁଛି?
ମତେ ଦୋକାନ ନେଇକି।
ଏ ସବୁ କାହିଁ ତୋଳୁଛୁ?
ଚାଲ ଦୋକାନ, ଚାଳ ଫୁଟେଇ ଦେବେ, ଆଉ ଶୋଇପାରିବନି।
ତୁ ଚଢ଼ି ପାରିବୁ ଏମିତି ଭାଇ ଭଳିଆ? ଚଢ଼ିଲୁ ଦେଖିଆ।
ସେଡ଼ି ଲଗାଉନ।
ଲଗାଉଲୁ ସେଠି ଲଗା। ମାଉସୀ ବର୍ତ୍ତମାନ ବୋତଲ ସହ ଟେକି ଦଉଛନ୍ତି, ନିଶା ଧରିବ।
ଦେଖାଅନା, ଦେଖାଅନା।
କାହିଁକି? ମାନୁ ଏଠି ବର୍ତ୍ତମାନ କ'ଣ କରୁଛନ୍ତି ଟିକେ ଦେଖନ୍ତୁ। ତ ଗୁଡୁ, ଗୁଡୁ, କ'ଣ ଖବର କହ? ପୁରା ହ୍ୟାଣ୍ଡସମ୍ ଟୁଆଟା ଶଳାଟା ଆମର। ଏ ଲୁଚି ଲୁଚି ଥଣ୍ଡା ପିଉଛ ନା?
କହିଲେ ତାଳ ସଜ ନେଇକି ଆସିବ ବୋଲି।
ତାଳ ସଜ କୋଉଠୁ ଆଣିବି?
ନବା ଦବ ବୋଲି।
କହୁନୁ, ତାଳ ସଜ କାଟିଦେବେ ଟିକେ ଗଛରେ ଚଢି।
ଦେଶୀ ମଦ ଆଣିଛନ୍ତି, ଦେଶୀ।
ନବା କାଳେ କାଟିକି ରଖିଦେଲା ନା ଦି କାନ୍ଦି।
ତାର ଆଙ୍କୁଡ଼ି ଛୋଟ। କ'ଣ ହେଲା? କ'ଣ ଦବାର ଯଦି ଇଚ୍ଛା ନାହିଁ ତାହେଲେ ଦିଅ ନା। ଅଧା ମାନେ ପେଟ ଭୋଜନ ନା ବୁଢ଼ୀ ଗାଈ ଦାନ।
ହଁ, ମାନେ ତମେ କହିଲେ ଦୋଷ, ଆମେ କରିଲେ।
ବ୍ରାହ୍ମଣ ଅସନ୍ତୁଷ୍ଟ ହବ ମାନେ ମାଉସୀ ବହୁତ କିଛି ହେଇଯିବ। ଏ ସବୁ ଯାକ ତୋଳୁଛୁଇଁ ଦେ, ବିଟ୍ ଦେ। ମାଉସୀ, କ'ଣ ହେଇଛି କି? ବେଙ୍ଗ ଖାଇ ଦେଇଛ? ବେଙ୍ଗ ଖାଇ ଦେଇଛ?
ପୋକ ପୋକ ସଜନା ତୁମେ ଖାଇବ, ଆମେ ତ ଦେଇଦବୁ।
ତମେ ଭଲ ଜାଗା ଖାଇଲ, ଭିଣେଇକି ଦବା ପାଇଁ ପୋକ ମୋକ ସଜନା ଗୁରା ଦଉଛ ସବୁ ଆଉ।
ଆମେ କଣି ଥିଲା ବେଳେ ଖାଇଲୁ, ତମେ ବାଉଁଶ ହେଇଗଲା ଏବେ ଖାଇବ।
ଆହୁରି ରଖିଛି ନା 2, 4, 6।
ତୁ ଖାଲି ମୋର। ବିଧା।